ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପଳେଇ ଆସିଛି ଆମର ମା, ଆମର ଜଙ୍ଗଲ। ଦେଖିପାରୁଥିବେ, ଜଙ୍ଗଲ ହିଁ ଆମ ସବୁକିଛି। ଏଠି ଆମେ କାଠ ପାଉ, ଛତୁ ପାଉ, ତରକାରୀ ପାଉ, ସବୁକିଛି ପାଉଛୁ ଏଇ ଜଙ୍ଗଲରେ, ଦେଖିପାରୁଥିବେ। ଆଉ ଗୋଟେ ମାନେ ଡର କଥା, କାଲି ପରଦିନ 7-8 ଦିନ ହେଇଗଲେ ବର୍ତ୍ତମାନ ଏଇ ଜଙ୍ଗଲରେ ହାତୀ ଆସିଛନ୍ତି। ହାତୀମାନେ ଆମ ଠାକୁର। ଆଉ ନିହାତି ଭାବରେ ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି ସେଇ ଜିନିଷ ଗୁଡ଼ା। ଆଉ କାହିଁକି ମୁଁ କାଲି ରାତିରେ ମୁଁ ଶୁଣିଥିଲି, ଆଉ ଆମ ସେ ତଳସାହି ଆଡ଼େ ଗାଁ ଅଛି, ସିଆଡ଼େ ମକା ଫକା ଖାଇଛନ୍ତି ଡାଇରେକ୍ଟ ପଶିକି, ମାନେ ବାଡ଼ି ପଶିକି। ଆଉ ଦେଖୁଛନ୍ତି କେତେ ଘଞ୍ଚ ଜଙ୍ଗଲ ଆମର। ଦେଖନ୍ତୁ, ଏଇଠି ଆମେ କୁରକୁଟି ପାଉଛୁ, ଛତୁ ପାଉଛୁ, ସବୁକିଛି। ଦାନ୍ତ କାଠି, ବ୍ରସ୍ କିଣିବା କିଛି ଦରକାର ନାହିଁ, ଖାଲି ଦାନ୍ତ କାଠି ବି ମିଳୁଛି, ପତ୍ର ମିଳୁଛି, ସବୁକିଛି ମିଳୁଛି। ଆଉ ସବୁରେ ହେଲ୍ପ କରୁଛି ଏଇ ଆମର ଜଙ୍ଗଲ। ଆଉ ଦେଖିପାରୁଥିବେ, ମାନେ ଭୟଙ୍କରରୁ ଅତି ଭୟଙ୍କର ଲାଗୁଛି ଏଇ ଜଙ୍ଗଲଟି। ଦେଖନ୍ତୁ କେତେ ଲଟା। ମୁଁ ଭିତରକୁ ଯଦି ପଶିବି, ଆପଣ ଡରିଯିବେ। ମୁଁ କାହିଁକିନା ପଶୁନି, ଠାକୁରମାନେ ଆସୁଛନ୍ତି। ଆଉ ଏଇ କିସଟା ଡର ଲାଗୁଛି। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ ଆମ ବ୍ଲଗ୍ ଭିଡ଼ିଓଟିକୁ। ଆଉ ଆମେ ପଳେଇ ଆସିଛୁ କାଠ ଦୁଇଟା ନେବା ପାଇଁ, ଭାତ ନହେଲେ କିସର ଆମେ ରାନ୍ଧିବା। ଆଉ ନିହାତି ଭାବରେ ଆପଣମାନେ ଆମ ବ୍ଲଗ୍ଟିକୁ ଦେଖନ୍ତୁ। ଆଉ ବର୍ତ୍ତମାନ ହଠାତ୍ ମୁଁ ଟିକେ ଡରି ଯାଇଥିଲି, ଆଗକୁ ଆଉ ଗଲି ନାହିଁ। ଆଉ ଭୟଙ୍କର ପୁରା ଲାଗୁଛି ଜଙ୍ଗଲ ଭିତରେ। ଦେଖିପାରୁଥିବେ, ଖାଲି ଜଙ୍ଗଲ, ବଡ଼ ବଡ଼ ଶାଳ ଗଛ ଅଛି ଆମ ଏରିଆରେ। ଆଉ ନିହାତି ଭାବରେ ଆଉ ଖରା ବି ଅଧିକା ଦେଇଛି ଆଜି, ବର୍ଷା ଆସିପାରେ। ଆଉ ନିହାତି ଭାବରେ ଆପଣ ଦେଖନ୍ତୁ। ଆଉ ଦିନେ ମୁଁ ଯଦି ଯାଇପାରିବି, ଠାକୁରମାନେ ଯଦି ପଳେଇଲେ ତାଙ୍କ ଘରକୁ ଫଙ୍କାରେ ମୁଁ ଯାଇପାରିବି ଯଦି ଭିତରକୁ, ମୁଁ ଦେଖେଇବି କେଉଁ କେଉଁ ଜାଗାରେ ସେମାନେ ରହୁଛନ୍ତି। ନିହାତି ଭାବରେ ଆପଣମାନେ ଦେଖିପାରିବେ ଏ ଭିଡ଼ିଓ ମାଧ୍ୟମରେ, ଆଉ ମୁଁ ଦେଖେଇବି। ଆଉ ତାଙ୍କ ଆସିବାର ମତଲବ ହେଲା ତାଙ୍କର ବି ପେଟ ପାଇଁ ଦାନା ନାହିଁ, ସେଥିପାଇଁ ମାନେ ପାହାଡ଼ରୁ ଇଆଡ଼େ ପଳେଇ ଆସୁଛନ୍ତି ଆଉ ଇଆଡ଼େ ଖାଉଛନ୍ତି। ତାଙ୍କ ସମସ୍ତେ ଭାଇ ଯେଉଁମାନେ ଭୋକରେ ଥାଏ ନା, ଆମକୁ ଯଦି ଭୋକ ଲାଗିବ ଆମେ ସବୁକିଛି ଖାଉଛୁ, ସେମାନେ ବି ସେମିତି, ତାଙ୍କୁ ବି ଭୋକ ଲାଗୁଥିବ, ସେଥିପାଇଁ ସିଆଡ଼େ ମିଳୁନଥିବ ପାହାଡ଼ ଘରେ। ଆଉ ସେଥିପାଇଁ ଆଉ ଆମ ଏରିଆକୁ ଆସୁଛନ୍ତି। ଆଉ ଆମେ ବି ସେମାନଙ୍କୁ କିଛି କହିପାରିବେ ନାହିଁ। ଆଉ ଜଙ୍ଗଲ ହେଉଛି ତାଙ୍କ ଘର, ଜାଣିଥିବେ ସମସ୍ତେ। ଆଉ ଦେଖିପାରୁଥିବେ, ଆଜିର ତରକାରୀ ରନ୍ଧା ହେଇଯିବ। ଆମର ଗ୍ୟାସ୍ ଦେଖିପାରୁଛନ୍ତି, ଦେଶୀ ଗ୍ୟାସ୍ ହେଉଛି ଶାଳ କାଠ। ଆଉ ଆମର ତ ଗାଉଁଲିରେ ତ ଜମା ଗ୍ୟାସ୍ ହିଁ ନାହିଁ।
ଅଛି, ଖାଲି ଗାଉଁଲି ପିଲାମାନେ ଗ୍ୟାସ୍ ନାହିଁ।
ଅଛି, ମୁଁ ମାନୁଛି, କିନ୍ତୁ ଆମ ଘରେ ଗ୍ୟାସ୍ ନାହିଁ। ଗାଁରେ ଅଛି, ଅଧିକାଂଶ ଅଛି। ଏବେ ତ ସବୁ ଗଭର୍ଣ୍ଣମେଣ୍ଟ ଦେଇଛି, ଆମର ବି ଅଛି, କିନ୍ତୁ ଆମେ ସେ ଗ୍ୟାସ୍ରେ ରାନ୍ଧା ରାନ୍ଧି କିଛି କରୁନୁ। ଆଉ ଆମର ତ ଜଙ୍ଗଲ ଏରିଆ ତ ଜାଣିଛ, କାଠ ଅଭାବ ନାହିଁ, କିଛି ନାହିଁ। ଆଉ ସେଥିପାଇଁ ଆଉ ଗ୍ୟାସ୍ରେ ଏତେ ଗ୍ୟାସ୍ ରାନ୍ଧା ଭାତ ଏତେ ସ୍ୱାଦ ଆଉ ମିଠା ଏତେ ଭଲ ଲାଗେନି। ଆଉ ଯେଉଁଟା ଆମ କାଠ ଦ୍ୱାରା ରାନ୍ଧା ରାନ୍ଧି କରାଯାଏ, ସେଇଟା ତ ଆହୁରି ଭଲ ଲାଗିବ। ପଖାଳ ଭାତ ପୁରା ଏକ ନମ୍ବର।
একটু ବନ୍ଦ କର।
ଆଉ ନିହାତି ଭାବରେ ଆପଣମାନେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆଣିବି। ଆଉ ଠିକ୍ ଅଛି ତାହେଲେ, thank you,